ମୌସୁମୀ ବୋଲୁଥିଲେ 27ରେ ପଲେଇ ଆସଲାନ। ଚାଷୀର ସବୁ ଧାନ ତାର ମାନେ ଖେତ ମାନକେ ପଡ଼ିଛେ, ଚାଷୀ କିଛି ଅମଲ କରି ନୁହେଁ ପାରେ। ତେଲ ଯେନ୍ଟା ଅମଲ କରିଛେ, ପାନି ଭିଜୁଛେ, ରୁଡ଼େ ଘାଣ୍ଟୁଛୁ ଆମେ। ଖୋଲା ମାନକେ କିଛି ସୁବିଧା ନାଇଁନ, ଖୋଲା ମାନେ ଆଣ୍ଠେ ଲେଖା ପାଏନ୍ ରହୁଛେ।
ଧାନ ଆମେ ଏଇଟା ରୋଡ଼ରେ ଗଦେଇଛୁଁ ଆନିକରି, ଆର୍ ପାଏନ୍ ଧୁକା ଏଇଟା ପାଏନ୍ଟା ବର୍ଷିକରି ସବୁ ଧାନ ଆମର ଗଜା ହେଇଗଲାନ। ଏଇଟା ମେ 1, 2, 3 ଆଡ଼େ କୁଲି ନେଇଥିଲେ ଧାନଟା ଆମେ ଦେଇପାରିଥିତୁ ମଣ୍ଡିରେ, ଆର୍ ଲେଟ୍ ହେଇଗଲା ବୋଲି ଏଇଠି ଆମେ ଆମର ଏ ସବୁ ନସ୍କାନି ଏଇଟା ସବୁ ଧାନ ଗଜା ହେଇଗଲା।
ଆଜ୍ଞା, ଆମେ କର ଛିଡ଼ୁଲ ଭଗୁଲ ଧରିକରି 2-3 ଏକର ଚାଷ କରସୁଁ, ଗରିବ ଲୋକ। ଆଉ ଯେନ୍ କିସମର କ୍ଷତି ହେଲାନ, ହପ୍ତେ ଉପରେ ହେଲାନ ବର୍ଷା, ଦିନେ ବି ଛାଡ଼ବାର୍ ନି। ତ ଆମର ଜାଗା ନାଇଁ, ଭୁଇଁ ନାଇଁ, କେନ୍ ଧାନକେ ସକଲି କରି ରଖମୁ? ତ ସୁବିଧା ଦେଖିକରି ଆଲବେଷ୍ଟର କାଟିକରି ମେସିନ୍ ଥି କଟେଇ କରି ରୋଡ଼ ଉପରେ ପକାଇଲୁ ଧାନକେ। ଆମର ଜାଗା ନାଇଁ ଭୁଇଁ, ଆରୁ ରୋଡ଼ ଉପରେ ଗଦେଇ କରି କେତେ ସାକଲମୁ? ବର୍ଷାକେ ଢାବେ ଉପରେ ଜଡ଼ି ଢାପଲେ ତଲୁ ପାଏନ୍, ତଲେ ଜରି ଦେଲେ ଉପରୁ ପାଏନ୍। ତ ସେଟା କେନ୍ ହିସାବରେ ଧାନକେ ବଞ୍ଚେଇ ପାରମୁ? ସବୁ ତ ଗଜା ହେଇଗଲା। ଆରୁ ଯେତି ଲାଗ ବୁଡ଼ ବର୍ଷ ଆମେ କରି କରି ଚାଷ ଟିକେ କରୁଛୁଁ, ଦିମାନ ପାଇମୁ ବୋଲିକରି।
ଜୁନ୍ 8 ଆଇବା ଲାଗୁ ମୌସୁମୀ ବୋଲୁଥିଲେ, 27ରେ ପଲେଇ ଆସଲାନ। ଚାଷୀର ସବୁ ଧାନ ତାର ମାନେ ଖେତ ମାନକେ ପଡ଼ିଛେ, ଚାଷୀ କିଛି ଅମଲ କରି ନୁହେଁ ପାରେ। ତେଲ ଯେନ୍ଟା ଅମଲ କରିଛେ, ପାନି ଭିଜୁଛେ, ରୁଡ଼େ ଘାଣ୍ଟୁଛୁ ଆମେ। ଖୋଲା ମାନକେ କିଛି ସୁବିଧା ନାଇଁନ, ଖୋଲା ମାନେ ଆଣ୍ଠେ ଲେଖା ପାଏନ୍ ରହୁଛେ, କାହିଁ ଚାଷୀର ସୁବିଧା ନାଇଁ ହେବା। ଗଜା ଦେଇ ନେଲାନ ଧାନ ମାନେ ସବୁ।
ଥିଲା ଆଉ ଇନ୍ସୁରାନ୍ସ କମ୍ପାନୀ ବାଲେ ଯାଇକିରି ପୁରା ଫଟୋ ଫୁଟା ସବୁ ଉଠେଇକିରି ଆସିଥିଲେ, କିନ୍ତୁ ଗଲାଥର ବି ଆମକୁ କିଛି ନାଇଁ ଦେଲେ। ବେଲେ ଆମର ଇଥର ବି ଏନ୍ତା ହେଇଛେ। ଇହାଦେ ଆମେ ଯେନ୍ କଲେକ୍ଟର ଅଫିସ୍ ଆସିଥିଲୁ ଆଜ୍ଞା, ଅଧିକାରୀ ସାଙ୍ଗେ ଭେଟ ପଡ଼ଲୁନୁ ଆମେ, ସେ ଆଜ୍ଞା ବି କହୁଛନ୍ ଯେ ଆମେ ଲୋକ୍ ପଠାମୁ ଆଉ ସେନ୍କେ ଯାଇକିରି ଇନଭେଷ୍ଟିଗେସନ୍ ହେବା ବୋଲୁଛନ୍। କିନ୍ତୁ ଇନଭେଷ୍ଟିଗେସନ୍ ହେଲା ପରେ ବି ସେମାନେ କିଛି ଷ୍ଟେପ୍ ନାଇଁ ନେବାର୍। ସେମାନେ ତାମାନେ ତାଙ୍କର ଦୋଷ ଛଡ଼ାଲା ବାଇଲ୍ କଥା କହୁଛନ୍। ଆଉ ବର୍ତ୍ତମାନ ଯେନ୍ ଆମର ଇଟା ଯେନ୍ ହଉଛି ଆଜ୍ଞା, କୁମ୍ଭାରୀ ପୁରା କୃଷି ଭୁଲ 99% ଚାଷୀ ଆମ ସେ ଜାଗାରେ ଯଦି 60-70% ଆମର କ୍ଷତି ହେଇଛି, ସେଟା ଆମେ ବାରମ୍ବାର ଆସିଲା ପରେ ବି ଯଦି କିଛି ନାଇଁ କରିବେ, ଯେନ୍ଟା ତାମାନେ ଆଜ୍ଞା ଚାଷୀ ପୁରା ସର୍ବ ସବୁ ଖର୍ଚ୍ଚା ବାର୍ଚା କରିଛୁ, ସେଠି ଆମେ ଯଦି କିଛି ନାଇଁ ପାଇମୁ ଆଜ୍ଞା, ସେସ୍କି ଆମେ କାଣା କର୍ମୁ?